ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯେଉଁ କେସ୍ଟି ସେ ଫାଇଲ୍ କରୁଛନ୍ତି, ସେଥିରେ ସିଏ CBI investigation କିମ୍ବା କୋର୍ଟ ମନିଟରିଂ SIT ଗଠନ ପାଇଁ ତାଙ୍କର ପ୍ରେୟାର ରହିଛି। ତାଙ୍କର ଅସନ୍ତୋଷର କାରଣ ହେଉଛି, ଯେଉଁଦିନ 12 ତାରିଖ ଦିନ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହେଲେ, ସେଇ 12 ତାରିଖ ଦିନ ଆମ୍ବୁଲାନ୍ସକୁ ଛିଡ଼ା କରେଇକି ତତ୍କାଳୀନ ଯେ IIC ପାରଳାଖେମୁଣ୍ଡିର ବିବେକାନନ୍ଦ ସ୍ୱାଇଁ ଏବଂ OIC ମମତା ପଣ୍ଡା, ସେ ଦୁଇ ଜଣ ସେ ଘର ଭିତରେ କିଛି ଜିନିଷ ସବୁ ନେଇଯାଉଛନ୍ତି, ସବୁ କରିକି ନେଉଛନ୍ତି। ତାଙ୍କୁ ଆଉ ଜଣେ କିଏ ଡାକୁଛନ୍ତି ଯେ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଆସନ୍ତୁ। ସିଏ ତାଙ୍କୁ ରହିଯା କରିକି ତାମାନେ ଆମ୍ବୁଲାନ୍ସକୁ ଅଟକେଇକି ସେ ଘର ଭିତରୁ ସବୁ ଜିନିଷ ଯାହା ଥିଲା ତାକୁ ସେ ଏଭିଡେନ୍ସକୁ ଟ୍ୟାମ୍ପର କରିବା ପାଇଁ ସବୁ ପ୍ରକାର ଏଇ ଦୁଇ ଜଣ ବ୍ୟବସ୍ଥା କରୁଛନ୍ତି। ତାକୁ ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ିଦେଲେ ରାଜ୍ୟ ପୋଲିସ ଉପରେ ଯେ ତାଙ୍କୁ କିଛି ମିଳିପାରିବ ବୋଲିକି, ନ୍ୟାୟ ମିଳିପାରିବ ବୋଲିକି ସେ ଛାଡ଼ିଦେଲେ। ସେଥିପାଇଁ ସେ ଆସିକି CBI ମାନେ ତଦନ୍ତ କରୁ ବୋଲିକି ଏ ଘଟଣାର ଆସିଛନ୍ତି ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ। ତା ଦେହରେ ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ ପାର୍ଟି ଅଛନ୍ତି, DG crime branch ଅଛନ୍ତି, ADG crime branch ଅଛନ୍ତି, DG police ଅଛନ୍ତି ଏବଂ କ୍ରାଇମ୍ ବ୍ରାଞ୍ଚର ନା ସରି CBIର ଡାଇରେକ୍ଟର ମଧ୍ୟ ତା ଦେହରେ ପକ୍ଷ ଅଛନ୍ତି।